ୱକ୍ଫ ଛାଡ଼ ପରେ ଥମୁନି ବିଜେଡି କଳି। ଦଳର ବରିଷ୍ଠ ନେତାଙ୍କର ମେଳି। ବିଲ୍କୁ ନେଇ କାହିଁକି ଆଦର୍ଶରୁ ବିଚ୍ୟୁତ ହେଲା ଦଳ, ସମୀକ୍ଷା କରିବାକୁ ନବୀନଙ୍କୁ ଚିଠି ଲେଖିଲେ ଯୁବନେତା ଅଂଶୁମାନ। କହିଲେ ପାଣ୍ଡିଆନ ଏବେ ଅତୀତ। ସେପଟେ ପ୍ରତାପ ଦେବଙ୍କ ଘରେ ବି ମିଟିଂ। ବିଜେଡି ବୈଠକ ପରେ ଶଶିଭୂଷଣ କହିଲେ ନବୀନଙ୍କୁ କେହି ଦୁର୍ବଳ କଲେ ବରଦାସ୍ତ କରିବୁନି। ସେପଟେ ଭୂପିନ୍ଦରଙ୍କର ରୋକଠୋକ ମନ୍ତବ୍ୟ, କେହି ବାହାର ଲୋକ ଦଳର ନେତୃତ୍ୱ ନେଇପାରିବେନି, ଦଳ ଏହାକୁ ବରଦାସ୍ତ କରିବନି। ରାଉରକେଲା ପୋଲିସ ହାତରେ ବଡ଼ ସାଇବର ଠକେଇ ଗ୍ୟାଙ୍ଗ। ଗ୍ୟାଙ୍ଗର 9 ଜଣ ଗିରଫ। 1 କୋଟି ଫ୍ରିଜ୍, 31 ମୋବାଇଲ, 5 ଲ୍ୟାପଟପ୍, 78 ATM card ଜବତ। ରାଉରକେଲାରେ ଦୁଇଟି ଅଫିସ କରି ଲୋକଙ୍କୁ ଲଗାଉଥିଲେ ଚୂନ। ମନୋଜ କୁମାର ପରିଡ଼ା ରାଜ୍ୟର ନୂଆ ମୁଖ୍ୟ ସୂଚନା କମିଶନର। କହିଲେ ଆରଟିଆଇ ଭଲ ବ୍ୟବସ୍ଥା, ସଦୁପଯୋଗ ହେବା ଦରକାର। ସେପଟେ ପୂର୍ବତନ ଆଇପିଏସ୍ ପ୍ରାଣବିନ୍ଦୁ ଆଚାର୍ଯ୍ୟ, ବରିଷ୍ଠ ଆଇନଜୀବୀ କଳ୍ପନା ପଟ୍ଟନାୟକ ଏବଂ ଅବସରପ୍ରାପ୍ତ ଆଇଏଏସ୍ ପବିତ୍ର ମଣ୍ଡଳ ସୂଚନା କମିଶନର ନିଯୁକ୍ତ। ରାଜ୍ୟ ଫରେନ୍ସିକ୍ ସାଇନ୍ସ ସର୍ଭିସ ସଂସ୍ଥା ପାଇଁ ସୃଷ୍ଟି ହେବ 247 ନୂଆ ପଦବୀ। ଗୃହ ବିଭାଗ ପକ୍ଷରୁ ଜାରି ହେଲା ନିର୍ଦ୍ଦେଶନାମା। ସେପଟେ ପବ୍ଲିକ ପ୍ରସିକ୍ୟୁସନ ପାଇଁ ତିଆରି ହେବ ଆଉ 267 ନୂଆ ପୋଷ୍ଟ। ଏବଂ ଭାରତୀୟ ନୌସେନାକୁ ମିଳିବ ବଳ। ଫ୍ରାନ୍ସରୁ 26ଟି ରାଫେଲ ସାମୁଦ୍ରିକ ଯୁଦ୍ଧ ବିମାନ କ୍ରୟ ପାଇଁ ଭାରତର 63,000 କୋଟି ଟଙ୍କାର ମେଗା ଡିଲ୍। ସୁରକ୍ଷା ସମ୍ବନ୍ଧୀୟ କ୍ୟାବିନେଟ୍ କମିଟିର ଅନୁମୋଦନ।